ଆଜି ନିକେ ମୁଇଁ ସକାଲୁ ଗାଧିକି ଆସୁନ ସାର୍ ଏକା ମୁଇଁ ରନ୍ଧାଘରକେ ପଲେଇ ଆସିଛେଁ ଆଉ ଚାଉମିନ୍ ବନଉଛେଁ। ମଖାମୁଖି ନା କରବାର୍ ତାହେଲେ କିଛି। ଆଉ ତ ଜଲ୍ଦି ପହଲା ଏଇଟା ବନେଇ ସାରମି ଆଉ ତାପରେ ଯାଇକିରି ମଖାମୁଖି କର୍ମି ନ। ତ ସାଙ୍ଗମାନେ, ଏଇଟା ତ ବନାବାର୍ ସରିଲାନ ଆର୍ ମୁଇଁ ଏହାଦିକା ମାଖି ମୁଖା ଦେସି ଆଉ ଆମେ କଥା ହେମା ଫିର୍। ଦେଖୁନ୍, ଏବେକା ମୁଇଁ ପୁରା ରେଡ଼ି ହେଇଗଲିନ, ସବୁ ମାଖି ମୁଖାକିରି ବାହାରିଲିନ। ଆଉ ମଙ୍ଗଳସୂତ୍ର ରାତି ଖୋଲି ଦେଇଥିଲି, ତ ଏବେକା ଏଇଟା ପିନ୍ଧିଦେଲି। ଆଉ ଏବେ ମୋର୍ ମହାପ୍ରଭୁକେ ଟିକେ ଜୁହାର କରିଦେସି ଆର୍ ତାରପରେ ଆମେ କଥା ହେମା ଫେର୍।
ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome back to my channel Rubia Sambalpuri vlog। ଆଉ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି
ଭଲରେ ଅଛୁ। ମା ନିକା ତାଙ୍କର ମାଆ ଘରକେ ଯାଇଥିଲେ।
ଆଉ ସେନ୍କେ କାଁ ହେଲାଯେ ଯାଇଥିଲେ ଆଉ ତାଙ୍କର ମାଆ ଘରୁ କାଣା କାଣା ଆନିଛନ୍ ଯେ ସେଟା ଆପଣମାନକେ ଦେଖାମି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ମୁଇଁ ଏଇଟା ପହିଲା ଟିକେ ପୂଜା ସାରିଦେସି ଆଉ ତାପରେ ଘରର କାମ ଟିକେ ସାରିଦେମି ଆଉ ତାରପରେ ଆପଣମାନକେ ଦେଖାମି ମା କାଣା କାଣା ଆନିଥିଲେ ଯେ। ତ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ପୂଜା କରି ସାରିଲିନ। ଆଉ ଏଇଟା ଦେଖୁନ୍, ଗୋଟେ ପାନ ଗଛଟେ ଆଜ୍ଞା ଆନିଥିଲେ, ଏଇଟା ଜଗେଇଛନ୍। ଆଉ ଦେଖୁନ୍ ସାଙ୍ଗମାନେ, ଏଇଟା ଏବେକା 10:17 ହେଲାନ, ଜଲଖିଆ ଆମେ ଖାଇସାରିଲୁନ। ଆଉ ଦେଖୁନ୍, ଏଇଟା ଡାଲି ହିଁ ସିଝି ସାରିଲାନ। ଆର୍ ଏଇଟା ମାଖନ ଶାଗ ରାନ୍ଧବାର୍ ଲାଗି ମାଖନ ଶାଗକେ ସିଝେଇକି ରଖିଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍, ସବୁ ଡାଲିରେ ପରଜିମି ମୁଗ ଦାଇଲରେ, ମାନେ ମୁଗ ଦାଇଲରେ ମିର୍ଚା ଟିକେ, ଲେସୁନ୍ ଟିକେ ଆଉ ଧନିଆ ପତ୍ର ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା କୁଲେର୍ କୋଢ଼କେ ସିଝେଇ ଦେଇଛେଁ, ଏଇଟା ବି ରାନ୍ଧମା। ତ ଏଇଟା ମସଲା ବି ମାନେ ବେସାର ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ତ ଏବେକା ମୁଇଁ ଏଇଟା ସବୁ ପରଜି ପୁରଝା ଦେସି ଆଉ ତାପରେ ଫେର୍ ଆମେ କଥା ହେମା। ଆଉ ଦେଖୁନ୍, ଏବେକା ଏଇଟା ଡାଲି ହେଇସାରିଲାନ, ପରଜି ପୁରଝା ଦେଲିନ ଆଉ ଏଇଟା ଧନିଆ ପତର ପକଉଛେଁ। ତ ଏଇଟା ଢାପିକି ରଖିଦେମା। ଆଉ ମୁଇଁ କୁଲେର୍ କୋଢ଼ ରାନ୍ଧି ସାରିଲିନ ଆଉ ତାର୍ ରେସିପି ମୁଇଁ ଆପଣମାନକେ ଆଉ ଗୋଟେ ଭିଡ଼ିଓରେ ସେୟାର କରମି, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ଆମେ ମାଖନ ଶାଗ କେନ୍ତାକି ରାନ୍ଧସୁଁ ଯେ ଏଇଟା ସୁରଷୋ ଦେଇଦେଲିନ, ତେଲ କଢ଼େଇ ଗରମ କରିକି ତେଲ ଦେଇକିରି ତାପରେ ଲେସୁନ୍ ଦେଇଦେଲି, ତାପରେ ମିର୍ଚାକେ ଦେଇଦେମା ଆଉ ତାପରେ ଏଟାକେ ଭାଜିଦେମା ଟିକେ। ଆର୍ ଯେନ୍ ସିଝେଇକି ରଖିଥିମା ମାଖନ ଶାଗ ଆଉ କଡି ଆର୍ ମାଖନକେ, ସେଟାକେ ଏଥିରେ ଏଡ଼୍ କରିଦେମା। ଜହ୍ନି ବି ଦେଲେ ଭଲ୍ ଲାଗ୍ସି, ବାକି ଜହ୍ନି ନାଇଁ ଥାଇ ଘରେ, ତ ଜହ୍ନି ନାଇଁ ଦେଇ। ଆଉ ତାପରେ ଦେଖୁନ୍, ଏଟାକେ ଏଡ଼୍ କରିଦେମା ଏଥିରେ ଆଉ ତାପରେ ଆଉ ଟିକେ ଭଲ୍ କରି ଭାଜିଦେମା। ତାରପରେ ନିକେ ଏଥିରେ କ୍ଷୀର ଟିକେ ଏଡ଼୍ କରିଦେମା। ଆଉ ସବୁନୁ ମେନ୍ ଟ୍ରିକ୍ ହେଲା ଏଥିରେ ଚିନି ଏଡ଼୍ କର୍ମା ଗୋଟେ ଚାମଚ ବାଗିର୍। ଆର୍ ନୁନ୍ ମୁଇଁ ଆଗରୁ ଦେଇ ଦେଇଛେଁ, ସେଥିଲାଗି ନୁନ୍ ନାଇଁ ଦେବାର୍କେ। ଆଉ କ୍ଷୀର ଶୁଖବାର୍ ତକ୍ ଏଟାକେ ଭାଜିଦେମା। ଦେଖୁନ୍, ଏବେକା ରେଡ଼ି ହେଇଗଲାନ ଏଇଟା ପୁରା। ଇଆଡ଼େ ଟିକେ ଦେଖୁନ୍, ଏଇଟା ସବୁ କେନ୍ତା ହେଇକିରି ପଡ଼ିଛେ। ମୁଇଁ ଟିକେ ସବୁ ସଙ୍କଲି ସୁଙ୍କଲା ଦେସି। ଆଉ ବାହାରେ ନିକେ ବାସନ ବି ବହୁତଟେ ଅଛେ, ମାନେ ମାଉସୀ ମାଜିକି ଗଲେନ, ସବୁ ରଖବାର୍ ଅଛି। ତ ମୁଇଁ ଏବେକା ନିକେ ଯାଏସିଁ କପଡ଼ା ଟିକେ ବସେ କାଚବାର୍ ଲାଗି ଲଗେଇଦେମି ଆଉ ତାପରେ ଆପଣମାନକେ ଦେଖାମି। ପହଲା ନିକେ ମୁଇଁ ମା ବାପାକେ ଖାଇବାର୍ ଲାଗି ଦେଇଦେସି ଆଉ ତାପରେ କପଡ଼ା ବସାମି। ଏଟା ମୁଇଁ ମା ବାପାକେ ଦେବାର୍ ଲାଗି ବାଢ଼ୁଛେଁ ଚାଉମିନ୍। ଆଉ ଦେଖୁନ୍ କେନ୍ତା ହେଇଛେ ଯେ। ଆର୍ ମୁଇଁ ଦେଇକି ଆଏସି, ବାଢ଼ି ସାରିଲିନ, ତାପରେ ଆମେ କଥା ହେମା। ଆଉ ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଟା ମା ବସିଛନ୍, ମାକେ ଦେଇଦେଲିନ। ଆଉ ଏଟା ମା ଖାଉଛନ୍ ଆର୍ ବାପା ତାକର୍ କାଣା ଚଉତୁଛନ୍। ଆଉ ଚଉତିକି ଆସିଲେ, ତାପରେ ବାପା ବି ଏଇଟା ଖାଉଛନ୍। ଆଉ ଆମର୍ ମିଟୁକେ ଦେଖୁନ୍, ସେ ବି ଖାଉଥିଲା, ଏବେ ବସିଛେ। ଆଉ ଏଇଟା ଦେଖୁନ୍, ମାଉସୀ ମାଜି ମୁଜାକି ଯାଇଛନ୍ ସବୁ। ତ ମୁଇଁ ଏଇଟା ପହିଲା ରଖିଦେମି, କପଡ଼ା ବସେଇକି ଆସି ଆଉ ହେଟା ସବୁ ରଖି ରୁଖା ଦେମି। ଆଉ ତାରପରେ ଦେଖାମି ଆପଣମାନକେ ମା କାଣା କାଣା ଆନିଛନ୍ ଯେ ତାକର୍ ମାଆ ଘରୁ।
ସାଙ୍ଗମାନେ, ମୁଇଁ ଏବେକା କପଡ଼ା କାଚି ଦେସି ଆଉ ରନ୍ଧା ଘର ଟିକେ ସଙ୍କଲି ଶୁଖଲା ଦେସି, ଆଉ ତାପରେ ଆପଣମାନକେ ଦେଖାମି ମା ତାଙ୍କର ମାଆ ଘରୁ କାଣା କାଣା ଆଣିଛନ୍ ଯେ। ତ ଚାଲୁନ୍ ଦେଖମା।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆଗରୁର ଭିଡ଼ିଓ ଆକ୍ଚୁଆଲି, ମାନେ 5-6 ଦିନ ହେଇଗଲାନ। ଏଇଟା ରଖିଥିଲି, ପୋଷ୍ଟ ନା କରିଥାଇ ତେଲ୍। ଆଉ ଦେଖୁନ୍ ମା କାଣା କାଣା ଆନିଛନ୍ ଯେ ତାକର୍ ମାଆ ଘରୁ। ଦେଖୁନ୍, ମା ଦୁଇ ଖଣ୍ଡ ଶାଢ଼ୀ ଆନିଛନ୍। ଏଟା ତାକର୍ ଦାଦା ଘରେ ଦେଇଛନ୍ ଆଉ ଏଟା ତାଙ୍କର୍ ଭାଇ ଘରେ। ଶାଢ଼ୀ ମାନେ କେନ୍ତା ଦିଶଛେ ଯେ ଆପଣମାନେ କମେଣ୍ଟ କରିକି କହିବେ, ଭଲ୍ ଦିଶଛେ କି ନାଇଁ ଯେ। ଆଉ ଦେଖୁନ୍, ଏଇଟା ସମସ୍ତେ ଇନେ ବସିଛୁଁ। ଆଉ ମା ବ୍ଲାକ୍ ଚଷମା ପିନ୍ଧିଛନ୍, ମାନେ କାଁ ହେଲାଯେ ଯାଇଥିବେ ବିଏମପୁର ଯେ, ତ ଆପଣମାନେ ଜାନିପାରୁଥିବେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି କୁଲେର କୋଢ଼, ଆଉ ଦୁଇଟା ଜରିରେ ଆନିଛନ୍, 2 କେଜି ଆନିଛନ୍। ଆଉ ଏଇଟା ମୂଲା, ମାନେ ପରିବା ମାନେ ଭଲ୍ ମିଲସି ତ ସେଥିଲାଗି ଆନିଛନ୍। ଆଉ ଏଇଟା ଚକା ପିଠା ବୈରାସରରୁ ଆନିଛନ୍। ଆମର୍ ଘରେ ଯିଏ ଗଲେ ନିକେ ସୋନପୁର ସାଇଡ଼୍ ସମସ୍ତେ ଚକା ପିଠା ଧରିକି ଆସନ୍। ସମସ୍ତେ ବହୁତ ଭଲ ପାଏସନ୍ ଚକା ପିଠା ଖାଇବାର୍ ଲାଗି। ଆଉ ଇ କୁଲେର କୋଢ଼ର ରେସିପି ନିକେ ମୁଇଁ ଆପଣମାନକେ ଗୋଟେ ଭିଡ଼ିଓରେ ବତାମି। ଏଇଟା ଦେଖୁନ୍, ଗଜା ତାଙ୍କର ଭାଇ ଆନି ଦେଇଛନ୍ ପରେ ଏଇଟା ଗୁଡ଼ରେ ପଗା ହେଇଛେ ଗଜା ବନା ହେଇକରି। ଆଉ ଏଇଟା ଦେଖୁନ୍, ବାପା ଲାଗି ଲୁହୁଙ୍ଗି ଆନିଛନ୍, ମାନେ ଦେଇଛନ୍ ତାଙ୍କର ମାଆ ଘରେ। ଆଉ ଏଇଟା ପେଡ଼ା ଆନିଛନ୍ ବେହେରାସର, ଆଉ ଧୋତି ବି ଗୋଟେ ବାପା ଲାଗି ଆନିଛନ୍। ଏଇଟା ଦେଇଛନ୍, ଗୋଟେ ଘରେ ଲୁଙ୍ଗି ଦେଇଛନ୍ ଆଉ ଗୋଟେ ଘରେ ଧୋତି। ଆଉ ବୈରାସରୁ ପେଡ଼ା ବି ଘିନବାର୍ ଲାଗି ପଇସା ଦେଇଥିଲେ, ତ ସେଟା ବି ଆନିଛନ୍। ଆଉ ଏଇଟା ଶାଗ, ମିର୍ଚା, ଗୁଆଁସେମି, ବାଇଗଣ ସବୁ ପୁରା ଫ୍ରେଶ୍ ଫ୍ରେଶଟା ମାନେ ଦେଖିଲେ ତ ସେଥିଲାଗି ଆନିଛନ୍। ଆଉ ଏଇଟା ସାରୁ ଛୋଟ ଛୋଟଟା, ଆଉ ଛୋଟ ସାରୁ ଆମ ଘରେ ଖାଇବାର୍ ଲାଗି ସମସ୍ତେ ବହୁତ ଭଲ ପାଏସନ୍ ଖଟା ବନେଇକିରି। ତ ମୁଇଁ ଆପଣମାନକେ ଏଟା ରେସିପି ସେୟାର କରମି ଯେବେ ଆମେ ଖଟା ବନାମୁ। ଆଉ ଏଇଟା ଦେଖୁନ୍, କଡି ଆନିଛନ୍ ଆଉ ମହି ବି ଆନିଛନ୍।
ଏଠି ଗୋଟେ କାଣା ଥିଲା, ହେଣ୍ଡୁଆ ଅଛି। ହଁ।
ଆଉ ଏଇଟା ହେଣ୍ଡୁଆ ଆନିଛନ୍, ଶୁଖା ହେଣ୍ଡୁଆ ଆଉ ପାଗଲା ହେଣ୍ଡୁଆ ବି ଆନିଛନ୍, ସେଟା ବି ଆପଣମାନକେ ମୁଇଁ ଦେଖାମି। ଆଉ ଏଇଟା ଦେଖୁନ୍, ଏଇଟା ପରେ ପାହାଡ଼ି ମିଠା, ରସଗୋଲା ଟାଇପ୍ର, ବାକି କଲର୍ ଅଲଗା ଦିଶୁଛେ, ବ୍ରାଉନ୍ କଲର୍ ଦିଶୁଛେ।
ପାହାଡ଼ି ଏ ମିଠା ଭଲ ଲାଗା।
ଆର୍ ଏଇଟା ସାବୁନ, ଅଲତା, ସିନ୍ଦୁର ଏଟା ମାନେ ଆନିଛନ୍। ବୋଇଲେ ନିକା ଖାଲି ଶାଢ଼ୀ କେବେ କାହାକେ ନାଇଁ ଦିଅନ୍। ଆଉ ଶାଢ଼ୀରେ ହେନ୍ତା ଧୋତି, ଲୁଙ୍ଗି କାଣା ହେନ୍ତା ଦେସନ୍। ଆଉ ତାପରେ ଚୁଡ଼ି, ସିନ୍ଦୁର ହେନ୍ତା ଜିନିଷ୍ ମାନେ ବି ଦେସନ୍। ତ ଏଟା ଦେଇଛନ୍ ତାଙ୍କର୍ ମାଆ ଘରେ। ତ ଆପଣମାନେ ଜାଣିପାରିଲେ କି ନି ମା କେନ୍ଥିର୍ ଲାଗି ଯାଇଥିଲେ ଯେ, ମାନେ ମା ତାଙ୍କର ମୋତିଆବିନ୍ଦୁର ଅପରେସନ୍ କରବାର୍ ଲାଗି ଯାଇଥିଲେ ବିଏମପୁର, ମାନେ ପଣାପାଲିକି ଯାଇଥିଲେ। ତ ବିଏମପୁର ତାଙ୍କର ମାଆ ଘର ପାଖେ, ଆଉ ସେନେ ରହିଲେ ବି 10-12 ଦିନ, ଆଉ ତାପରେ ଆସିଲେ। ଆଉ ଏଇଟା ବୈରାସରର ପେଡ଼ା ଆନିଛନ୍ ଦେଖୁନ୍। କିଏ କିଏ ଖାଇବେ ବୋଲେ ଜଲ୍ଦି କରି ଆସୁନ୍ ଖାଇମା।
କେନିନି।
ଆଉ ଏଇଟା ଦେଖୁନ୍, ଚକା ପିଠା ବି କିଏ କିଏ ଖାଇବେ ବୋଲେ ଜଲ୍ଦି କରି ଆସୁନ୍। ଆଉ ଏଇଟା ଦାନ୍ତ୍ରୀ ଖଜା ତାଙ୍କର ବୋହୂ ବନେଇକି ଦେଇଛନ୍, ମା ଖାଇବାର୍ ଲାଗି ଭଲ ପାଏସନ୍ ଦାନ୍ତ୍ରୀ ଖଜା, ତ ସେଥିଲାଗି। ଆଉ ଏଇଟା ହେଣ୍ଡୁଆ ଦେଖୁନ୍ କେତେଟା ଆନିଛନ୍, ମାନେ ସମସ୍ତଙ୍କୁ ଆନି ଦେଇଛନ୍ କେଜି କେଜି, ବହୁତ ଘରକେ ଦେବାର ଅଛି ଏଇଟା।
ଆଉ ଏଥିନିକା ଗୁଆ ଘିଅ ଅଛି ଘରେ ବନେଇଲାଟା, ଏଇଟା ବି ଆନିଛନ୍। ଆଉ ଗୋଟେ ବେଡ଼ସିଟ୍ ଆନିଛନ୍। ହାଇ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ। ଆଶା କରୁଛେଁ ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍ଟେ, ସେୟାରଟେ କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ମୁଇଁ ଆଗକେ ବନାବାର ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା, ଆଉ ହେତେବେଲେ ଲାଗି ରହୁଛେ। ନମସ୍କାର, ବାଏ ବାଏ।